Hi friends, welcome to my YouTube channel. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ଯେହେତୁ ଏଇଟା ସନ୍ଧ୍ୟା ଟାଇମ୍ ଆଉ ବର୍ଷା ବି ଉଠେଇଛି, ବହୁତ ଥଣ୍ଡା ଲାଗୁଛି। ଦିନବେଳେ ବହୁତ ଗରମ ଲାଗୁଥିଲା ଆଉ ବହୁତ ଗରମ ଲାଗୁଥିଲା। ତ ଏବେ ବର୍ଷା ଉଠେଇଛି, ବହୁତ ସୁନ୍ଦର ପାଗ। ଦେଖନ୍ତୁ କେତେ, ରହିଥାନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ପାଗ ହେଇଛି। କେତେ ସୁନ୍ଦର ପାଗ ହେଇଛି ନା, ବହୁତ ଭଲ। ଆଉ ଯେତେବେଳେ ଦିନ ସାରା ଖରା ହେଉଥିବ, ଏମିତି ଟିକେ ପାଗ ହେଇଗଲେ ପୁରା ମନକୁ ଶାନ୍ତି, ଏତେ ସୁନ୍ଦର ଲାଗେ, ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଏଇଟା ହେଉଛି ଆମର ମନ୍ଦାର ଫୁଲ ଗଛ ଆଉ ଏଇଟା ଆମର ଭେଣ୍ଡି ଗଛ। କେତେ ସୁନ୍ଦର ହେଇଛି। ଏଠି ଭେଣ୍ଡି ବି ହେଇଛି, ରହିଥାନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଭେଣ୍ଡି ହେଇଛି ବି ଆଉ ଏତେ ଛୋଟ ବି ହେଇଛି, ମେଞ୍ଚା ହେଇଛି। ଏଇଟା ହେଇଯାଇଛି, ବାକି ଏଇଟା ଟିକେ କଷି ଅଛି, ମାନେ ବେଶୀ ବୁଢ଼ା ହେଇନାହିଁ ଆଉ ମିଡ଼ିୟମ୍ ସାଇଜ୍ ଅଛି। ଏଇଟା କେତେ ସୁନ୍ଦର ହେଇଛି। ଆଉ ସବୁ ହେଇଥିଲା, ବାକି ଆଜି ସକାଳେ ବହୁତ ତୋଳି ନେଇଛନ୍ତି। ତୋଳି ନେଇକି ସକାଳେ ଭଜା ହେଲା। ଭଜା ସହିତ, ଭେଣ୍ଡି ଭଜା ସହିତ ପଖାଳ ମାଡ଼ ହେଲା। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଠି ବାପା ଏଇଠି ବି ଭେଣ୍ଡି ଗଛ କିଛିଟା ରୋଇଛନ୍ତି, ସରି, ଲଗେଇଛନ୍ତି। ଆଉ ଏଇଠି ବାଇଗଣ ଗଛ ଛୋଟ ଛୋଟ ହେଇଛି, ଦେଖନ୍ତୁ, ଛୋଟ ଛୋଟ ଗଛ ହେଇଛି ଏଇଠି। ଆଉ ଏଇଟା ଆମର ସୁଜୁନା ଗଛ, କିଛି ବି ହେଇନାହିଁ, କିଛି ହେଇନାହିଁ, ଏଥର କିଛି ଆସିନି। ଆଉ ଏଇ ଦେଖନ୍ତୁ, ଏଇଟା ହେଉଛି ଫାଷ୍ଟ ପିଜୁଳି ଗଛ, ମାନେ ପିଜୁଳି ଗଛର ପିଜୁଳି ଏଇଟା ପ୍ରଥମ ଆସିଛି। ରହିଥାନ୍ତୁ, ଏ ଦେଖନ୍ତୁ, ପ୍ରଥମ ଆସିଛି ଏଇଟା ଫାଷ୍ଟ, ଏଇ ବର୍ଷ ହିଁ ୟାର ଫଳ ଆସିଛି। ଗଛଟା ଦେଖନ୍ତୁ କେତେ ବଡ଼, ଏଇଟା ବି ହିଁ ଆସିଛି, ବହୁତ ସୁନ୍ଦର। ୟାର ଫଳଟା ମିଠା। ଗୋଟେ ପାଚିଥିଲା, ମୁଁ ଗୋଟେ ଖାଇଥିଲି, ଆଉ ବହୁତ ବହୁତ ମିଠା। ଆଉ କିଛି ପାଚି ନାହିଁ, ନହେଲେ ଖାଇବାକୁ ଇଚ୍ଛା ହେଉଛି। ଛାଡ଼, ଭାଗ୍ୟରେ ଆଜି ନାହିଁ ପିଜୁଳି ଖାଇବା ପାଇଁ। ଆଉ କିଛି ଦିନ ପରେ ଏଗୁଡ଼ା ପାଚିଯିବ, ଏଗୁଡ଼ା ପାଚିଯିବ, ତାପରେ ଏଗୁଡ଼ା ମୁଁ ଖାଇବି। ଆଉ ଏଇଠି ଆମର କେତେ ବିରାଟ ବଡ଼ ଲେମ୍ବୁ ଗଛ ଗୋଟେ ଲାଗିଛି। ଲେମ୍ବୁ ବହୁତ ପ୍ରଚୁର ଲେମ୍ବୁ, ଦେଖନ୍ତୁ କେତେ ଲେମ୍ବୁ। ଆପଣଙ୍କୁ ଭଲକି ମୁଁ କ୍ୟାମେରା କ୍ୟାପଚର୍ କରିପାରୁନି, ବାକି ବହୁତ ବହୁତ ଲେମ୍ବୁ ଏଠି ହେଇଛି। ଦେଖନ୍ତୁ, ଏଇଟା କାହାକୁ ଖାଇବାକୁ ବେଶୀ ଭଲ ଲାଗେ, ମୋତେ କମେଣ୍ଟ ନିହାତି କରିବେ। ନିହାତି କମେଣ୍ଟରେ କହିବେ କାହାକୁ ଏଇଟା ବେଶୀ ଭଲ ଲାଗେ। ମୋତେ ତ ବହୁତ ଭଲ ଲାଗେ। ୟାକୁ ସ୍ପେଶାଲ୍ କାଟିକି ଜୁସ୍ କରି ଖାଇବ, ଏତେ ୟାର ସରବତଟା ସିରିୟସଲି ବହୁତ ବହୁତ ଟେଷ୍ଟି, ବହୁତ ମିଠା ଲାଗେ, ବହୁତ ପ୍ରୋଟିନ୍ ବି ଏଇଟା, ବହୁତ ପ୍ରୋଟିନ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇଟା, କେତେ ସୁନ୍ଦର। ଏଇଟା ଦୁଇଟା ହେଇଛି, ସେପଟେ ବି ଗୋଟେ ହେଇଛି ଆଉ ଏଇଟା ବି ହେଇଛି, ଏଇଟା ହେଇଛି। ଆଉ ଏଇଟା ତ ବିନା ସାର ଦିଆ ଆମର ଅମୃତଭଣ୍ଡା। ଦେଖନ୍ତୁ, ବହୁତ ସାରା ହେଇଛି, ବହୁତ ସାରା ଅମୃତ ଗଛ, ଅମୃତଭଣ୍ଡା ଗଛ ହେଇଛି। ଏଇଟା ମରିଗଲାଣି। ଆମର ଅମୃତଭଣ୍ଡା ନା କେହି ଖାଉନାହାନ୍ତି, କେହି ଖାଉନାହାନ୍ତି, ଯାହା ଏକା ନଷ୍ଟ ହେଉଛି। କାଉ ଗୁଡ଼ା ଆସିକି ଖାଇଦେଇକି ପଳାଉଛନ୍ତି। ଆଉ ଏଠି ତ କିଛି ଲଗା ହେଇନି। ଏଠି ଲଗା ହେଇଥିଲା, ଟମାଟୋ ଲଗା ହେଇଥିଲା, ଆଉ ଟମାଟୋର ଆଉ ଅବସ୍ଥା ନାହିଁ, ସିଏ କଙ୍କାଳ ହେଇସାରିଲାଣି, କଙ୍କାଳ ହେଇସାରିଲାଣି ସେ ଟମାଟୋ ଗଛ, ଆଉ ନାହିଁ ସିଏ। ଆଉ ରହିଥାନ୍ତୁ, ଏଠି ବାଇଗଣ ଗଛ ବି ହେଇଛି। ଏଠି ଗୋଟେ ଛୋଟିଆ ବାଇଗଣ ଗଛ ହେଇଥିଲା, ଦେଖନ୍ତୁ ଏଇଟା, ହଁ ହେଇଛି। ଦେଖନ୍ତୁ, ଏଇଟା ଛୋଟିଆ ବାଇଗଣ ଗଛଟା, ଛୋଟ ବାଇଗଣ ଗଛ, ଛୋଟ ଗଛରେ ଛୋଟ ବାଇଗଣ। ଆମର କିଛି ଲଙ୍କା ଗଛ, ଲଙ୍କା ଖରାଦିନରେ ତ ଏର ହାଲତ ଖରାପ, ଆଉ ଖରାଦିନେ ତ ଲଙ୍କା ହୁଏ ନାହିଁ। କେଉଁଠି କ'ଣ ହୁଏ, ବାକି ଆମ ବାଡ଼ିରେ ହୁଏ ନାହିଁ। ଆଉ ଏଇଟା ଗୋଟେ ଲଙ୍କା ଛୋଟ ଛୋଟ ହୁଏ, ଏହାକୁ ଧାନି ଲଙ୍କା ବୋଲି କୁହାଯାଏ। ବହୁତ ରାଗ, ଆପଣ ଗୋଟେ ୟାକୁ ଚକୁଟିକି ଖାଇବେ, ବହୁତ ରାଗ, ଜମା ଖାଇବନି। କେତେ ବଡ଼ ଗଛଟା, ବହୁତ ବଡ଼ ଗଛଟା, ବହୁତ ବଡ଼ ଗଛ। ଆଉ ଏଇଠି ଦେଖନ୍ତୁ, ଏଇଟା ଆମର ଛୋଟ ଭାଡ଼ି କରାହେଇଛି, ଭାଡ଼ି ଭଳିଆ ଏମିତିକି। ଏଠି ଆମର ସାଇଡ଼୍ରେ କାକୁଡ଼ି ଗଛ, ସେଇଠି ଏଇ ଯେଉଁ ଖୁମ୍ବ, ଫାଷ୍ଟ ଖୁମ୍ବ ଦେଖୁଛନ୍ତି, ଏଠି କାକୁଡ଼ି ଲଗା ହେଇଛି, ସେଠି କୁନ୍ଦୁରୁ ଲଗା ହେଇଛି, ତା ଦେହରେ ଏପଟେ ଦୁଡ଼ୁକା, ଜହ୍ନି, ସେପଟେ ଏପଟେ କଖାରୁ, ଏସବୁ ଲଗା ହେଇଛି। ପ୍ରାୟତଃ ସେ ଖୁମ୍ବ ତଳେ। ତାପରେ ସେ ଧୀରେ ଧୀରେ ଲତା ମାଡ଼ିକି ସେ ପୁରା ସେଇଠି ରହିବ। ତାର ଫଳ ହେଲେ ଆମେ ଖାଇବୁ। ଆଉ ଏଇଠି ଆମର ଗୋଟେ ଡାଳିମ୍ବ ଗଛ ଦେଖନ୍ତୁ। ଡାଳିମ୍ବ ଗଛଟା ଆକ୍ଚୁଆଲି ଆମର ଗେଟ୍ ଫ୍ରଣ୍ଟରେ ହେଇଥିଲା, ଫ୍ରଣ୍ଟରେ ହେଇଥିଲା। ତ ବାପା କହିଲେ ଯେ ଫ୍ରଣ୍ଟରେ କାହିଁ ରହିବ, ସେ ବାଡ଼ି ଆଡ଼କୁ ଆଣି ପକେଇଛନ୍ତି। ଦେଖନ୍ତୁ, ଭାବୁଥିଲେ ଏଇଟା ଗଛଟା ମରିଯିବ କି ହେଇଯାଇଛି ବହୁତ ସୁନ୍ଦର। ଦେଖନ୍ତୁ, ସେ ତଳୁ ପୁରା କେତେ ସୁନ୍ଦର କଅଁଳିଛି, କେତେ ମାନେ ଛୋଟ ଛୋଟ ପତ୍ର ଦେଇଛି। ଦେଖନ୍ତୁ କେତେ ସୁନ୍ଦର। ଯାହା ହଉ, ଗଛଟା ବଞ୍ଚିଗଲା, ବହୁତ ଖୁସି। ମୋତେ ଗଛ ମଲେ ଜମା ଭଲ ଲାଗେନି, ଜମା ଭଲ ଲାଗେନି। ଦେଖନ୍ତୁ, ଫୁଲ ବି ହେଇଛି। ସକାଳେ ଆମର ତ ସବୁ ଫୁଲ ତୋଳି ନେଉ, ସବୁ ଫୁଲ ତୋଳି ନେଉ। ଆଉ ଏବେ କିଛି ଫୁଲ ନାହିଁ, ଗୋଟେ ଗୋଟେ ଅଛି। ଏ ମା, ଚଢ଼େଇ ଦେଖନ୍ତୁ କେମିତି ଚିଚି କରୁଛି, ଚିଚି ଚିଚି। ଦେଖନ୍ତୁ, ଏ ମା, ଦୁଇଟା ଚଢ଼େଇ ଅଛନ୍ତି ବୋଧେ। ନାଇଁ ନାଇଁ, ଗୋଟେ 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 ଚଢ଼େଇ ଅଛି। ଏତିକି ଦେଖେଇ ପାରୁଛି ଆପଣଙ୍କୁ। ଆଉ ଏଇଟା ଦେଖନ୍ତୁ, ବିରାଟ ବଡ଼ ଲେମ୍ବୁ ଗଛ ଏଇଟା। ମୁଁ କ୍ୟାମେରା କ୍ୟାପଚର୍ କରିପାରୁନି, ବାକି ବହୁତ ବଡ଼ ବଡ଼ ଆଉ ବହୁତ ଲେମ୍ବୁ ହେଇଛି। ରହିଥାନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ କେତେ ଲେମ୍ବୁ ହେଇଛି, ବହୁତ ଲେମ୍ବୁ ହେଇଛି, ଲେମ୍ବୁ ହେଇଛି। ଆଉ ଏଇ ଲେମ୍ବୁ କେମିତି ଲାଗିଲା ଆମର ଛୋଟିଆ ବାଡ଼ି? ସୁନ୍ଦର ନା? ହଁ, ମୁଁ ସେ ଲେମ୍ବୁ ବିଷୟରେ କହୁଥିଲି। ସେ ଲେମ୍ବୁ ବହୁତ ଖଟା, ବହୁତ ଖଟା। ଆପଣ ଯଦି ଖରା ଟାଇମ୍ରେ ଆସୁଛନ୍ତି, ଅଳ୍ପ ଟିକେ ଚିନି ଆଉ ଲେମ୍ବୁ ଗୋଟେ ଗୋଟେ ଗ୍ଲାସ୍ ଆପଣ ପିଇଦେବେ, ମାନେ ଆତ୍ମା ତୃପ୍ତି, ଏତେ ଶାନ୍ତି ଲାଗିବ, ବିଶ୍ୱାସ ଆପଣ କରିପାରିବେନି। ବହୁତ ବହୁତ ଆଜ୍ଞା। ୟାକୁ ଭାତ ଭାତରେ ଦଳିକି ଖାଇ ହୁଏନି। ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି, ଶାଗ ଗଛ। ଆକ୍ଚୁଆଲି ୟା ପୂର୍ବରୁ ମଝିରେ ଥରେ ବର୍ଷା ହେଇଥିଲା। ବର୍ଷା ପୂର୍ବରୁ ବୋଉ ମୋତେ କିଛି ଶାଗ ଗଛ ଲଗେଇବାକୁ ପଠାଇ ଦେଇଥିଲା। ତ ମୁଁ ଶାଗ ଗଛ ରୋଇଛି, ସରି, ଶାଗ ଗଛ ମୁଁ ଲଗେଇ ଦେଇଛି। ତାଦେଇ ରାତି ଏତେ ଜୋରେ ବର୍ଷା ହେଲା ଯେ ମୁଁ ଭାବିଲି ସେ ଗଛ ଆଉ ନଥିବ। ତ ଗଛ ଗୁଡ଼ା ହେଇଯାଇଛି ସବୁ। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇ ଶାଗ ଗଛ ଗୁଡ଼ା କିଛିଟା ବଞ୍ଚିଯାଇଛି, ବାକି ପ୍ରାୟ ମରିଯାଇଛି ଗଛ। ଏମିତି ଏମିତି ମୁଁ ଲଗେଇଥିଲି, କିଛିଟା ବଞ୍ଚିଛି ଗଛ। ଏଇଠି ଗୋଟେ ଲଗେଇଥିଲି, ଦେଖନ୍ତୁ ଗଛ ମରିଯାଇଛି। ଏତେ ଖରା ହେଉଛି ଯେ ଆପଣମାନେ ବିଶ୍ୱାସ କରିପାରିବେନି, ମଣିଷ ବି ମୋତେ ଲାଗୁଛି ଏଇ ଖରାରେ ମରିଯିବ। ଗଛ ମରିଯାଇଛି। ଆଉ ଏଇଠି ଗୋଟେ ଗଛ ମରିଯାଇଛି। ମୋତେ ବହୁତ ଦୁଃଖ ଲାଗୁଛି ଗଛ ମରିଗଲେ। ମୁଁ ଯଦି ଗଛ ଗୋଟେ ଲଗେଇଥିବି, ମରିଯିବ ଯଦି, ମୋତେ ଜମା ଭଲ ଲାଗେନି। ଦେଖନ୍ତୁ, ଏ ଗଛ ଗୁଡ଼ା ଟିକେ ବଞ୍ଚିଯାଇଛି। ପ୍ରାୟ 4-5ଟା ଖଣ୍ଡେ ଗଛ ମରିଯାଇଥିବ। 1, 2, 3, 3, 4ଟା ଖଣ୍ଡେ ଗଛ ମରିଯାଇଛି। ଦେଖନ୍ତୁ, ଏହାକୁ ଲାଲି କଟା ଭାଜି ଶାଗ କୁହାଯାଏ ବୋଧେ। ବହୁତ ଭଲ ଲାଗେ, ବହୁତ ଟେଷ୍ଟି ଲାଗେ ବି। ସ୍ପେଶାଲି ପଖାଳ ସହିତ ତ ବହୁତ ଭଲ ଲାଗେ। ଏଇଭଳିଆ ପାଗକୁ ଘରେ ସମସ୍ତେ କହିଲେ କି ଟିକେ ଚା ବନେଇଦିଅ। ବହୁତ ସୁନ୍ଦର ଚା। ଆଉ ଲାଇନ୍ ବି ନାହିଁ। ଲାଇନ୍ ଆସି ସାରିଲା ପରେ ମୁଁ ଚାଉଳ ବିରି ତାକୁ ଗ୍ରାଇଣ୍ଡିଙ୍ଗ କରିବି। ତା ଭିତରେ ଟିକେ ଚା ଏନ୍ଜୟ କରିଦିଏ। ତ ଏଠି ବସିଲା କ୍ଷୀର, ଆଉ ଏଇଟା ତାୱା, ତେଲ ଟିକେ ଦେଲି। ଆମର ରେଡ଼ି ହେଇଗଲା ସୁରୁ ଚକୁଳି। ଦେଖନ୍ତୁ କେତେ ସୁନ୍ଦର। ନେକ୍ସଟ ବନେଇବି।
ପାଇଁ ଏତିକି। ଦେଖା ହେବ ଆମେ ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହା ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ।